ବର୍ତ୍ତମାନ ଯାହା ସୂଚନା ମିଳିଛି, ଚମକିଲା କୋରାପୁଟ ଆକାଶ, ଦେଢ଼ ଘଣ୍ଟାରେ 5922 ଥର ବଜ୍ରପାତ। ତେବେ ସୂଚନା ଅନୁସାରେ, ଗତ 3 ଦିନ ହେଲା କୋରାପୁଟ ଜିଲ୍ଲାରେ ଭୀଷଣ ବଜ୍ରପାତ ହେଉଛି। ଆକାଶରେ ବହୁ ସମୟ ଧରି ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଥିବା ବେଳେ ଲୋକେ ଡରି ଯାଇଛନ୍ତି। ଶୁକ୍ରବାର ପରି ଶନିବାର ମଧ୍ୟ 1ଟା ଯାଏ କୋରାପୁଟ ଜିଲ୍ଲାର ପାଣିପାଗ ଭଲ ଥିଲା। କିନ୍ତୁ ଦିନ 2ଟା ପରଠାରୁ ଜିଲ୍ଲାରେ ହଠାତ୍ ବଦଳିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ହୋଇଥିବା ବେଳେ ଭୟ ବଢ଼ାଉଛି ବଜ୍ରପାତ। ଜିଲ୍ଲାରେ ଦେଢ଼ ଘଣ୍ଟା ମଧ୍ୟରେ 5922 ବଜ୍ରପାତ ହୋଇଛି। କେନ୍ଦ୍ର ସରକାରଙ୍କ ଦାମିନୀ ଆପରୁ ଏହି ସୂଚନା ମିଳିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୋରାପୁଟ, ଜୟପୁର, ସିମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଅଞ୍ଚଳରେ 5900ରୁ ଅଧିକ ବଜ୍ରପାତ ହୋଇଥିବା ବେଳେ ଏହା କେତେ ଘାତକ ହୋଇପାରେ ତାହା ଜିଲ୍ଲା ଜରୁରୀକାଳୀନ ବିଭାଗ ରିପୋର୍ଟର ଅପେକ୍ଷା କରାଯାଇଛି। 6 ତାରିଖରେ କୋରାପୁଟ ଜିଲ୍ଲାରେ ମାତ୍ର 30 ମିନିଟ୍ ମଧ୍ୟରେ 3762 ଥର ବଜ୍ରପାତ ହୋଇଥିବା ବେଳେ 7 ତାରିଖରେ 2573 ଥର ବଜ୍ରପାତ ଘଟିଛି। ପୂର୍ବରୁ ଓଡ଼ିଶାରେ ମାତ୍ର ଅଧଘଣ୍ଟା ମଧ୍ୟରେ ଗୋଟିଏ ଅଞ୍ଚଳରେ 5000ରୁ ଅଧିକ ଥର ବଜ୍ରପାତ ସର୍ବକାଳୀନ ରେକର୍ଡ ରହିଥିବା ବେଳେ କୋରାପୁଟ ଜିଲ୍ଲା ଏହାର ପାଖାପାଖି ସଂଖ୍ୟାକୁ ଆଜି କାଟିଛି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ଯାଏ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଏହା ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଇଛି।